ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆଜି ଆଲୋଚନା କରିବା ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପାଇଁ ମଲ୍ଟିଲିଙ୍ଗୁଆଲ ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଭଳି ଆପଣ date, time, period, subject ବି passive OJT, LO code, learning outcome and learning activity ଲେଖିବେ। ପ୍ରଥମ ପିରିୟଡ଼ଟି ତୃତୀୟ ଶ୍ରେଣୀ ପାଇଁ ରଖିଛୁ ଆମେ 10:30ରୁ 11:15, ଆମ ଭାଷା ଆମ ସାହିତ୍ୟ ସବୁ ସୁନ୍ଦର। ଏବଂ ତାପରେ ରହିଛି ଆପଣଙ୍କ ପେସିଭ୍ ଓଜେଟିରେ ମାର୍ଗଦର୍ଶନ ପଠନ, LO code OD 302। Learning ଆଉଟକମ୍ରେ ପ୍ରସଙ୍ଗଟିକୁ ମାର୍ଗଦର୍ଶନ ପଠନ କରିବା, ପ୍ରସଙ୍ଗଟିକୁ ଆଦର୍ଶ ପଠନ କରି ମାର୍ଗଦର୍ଶୀ ପଠନ କରାଇବା, ଚିତ୍ର ଟିଏଲ୍ଏମ୍ରେ ନେବେ। ସେଇଭଳି ଦ୍ୱିତୀୟ ପିରିୟଡ଼ଟି 11:15 12ଟା, ଡିକୋଡ଼ିଂ ଲିଖନ ପାଠ 75, ଡିକୋଡ଼ିଂ ସମ୍ପୃକ୍ତ କାର୍ଯ୍ୟ, LO code OD 306। କୁକୁରଙ୍କ ମନ ଦୁଃଖ ପ୍ରସଙ୍ଗ ପ୍ରତି ପ୍ରଶ୍ନ ଉତ୍ତର କହିବେ ଓ ଲେଖିବେ। କାର୍ଯ୍ୟ ପୁସ୍ତିକାର ପୃଷ୍ଠା 78ର କାର୍ଯ୍ୟ କରାଇବି। ସେଇଭଳି ରହିଛି ତୃତୀୟ ପିରିୟଡ଼ଟି 12ଟାରୁ 12:30, ଜଣା ଅଜଣା ମାନଚିତ୍ର ଆଙ୍କିବା, ବିଦ୍ୟାଳୟ ନକ୍ସାଙ୍କନ, ଯେଉଁଟାକି LO code E304। ପ୍ରସଙ୍ଗରେ ଥିବା ର ନକ୍ସା ଦେଖି ପ୍ରଶ୍ନ ଉତ୍ତର ଦେବେ ଓ ବିଦ୍ୟାଳୟ ନକ୍ସା କରିବେ, ପ୍ରସଙ୍ଗ ଆଧାରିତ କାର୍ଯ୍ୟ କରାଇବେ। ସେଇଭଳି ଚତୁର୍ଥ ପିରିୟଡ଼ଟି ରହିଛି 12:30ରୁ 1:15, ଗଣିତ ମଜା ଆସ ହିସାବ କରିବା, ଗୁଣଫଳ ନିର୍ଣ୍ଣୟ, LO code M303, ଗୁଣଫଳ ନିର୍ଣ୍ଣୟ କରି ପ୍ରଶ୍ନ ସମାଧାନ କରିବା, ଗୁଣଫଳ ଆଧାରିତ କାର୍ଯ୍ୟ କରାଇବା। ସେଭଳି ପଞ୍ଚମ ପିରିୟଡ଼ଟି ଦୂରେ ଦୂରେ 4ଟା, ଯେହେତୁ ନିପୁଣ ସପ୍ତାହ କାର୍ଯ୍ୟକ୍ରମ ଅଛି, ତେଣୁ ଆପଣମାନେ ମଧ୍ୟ ପ୍ରତ୍ୟେକ ଦିନ ନିପୁଣ ସପ୍ତାହ କାର୍ଯ୍ୟକ୍ରମଟା ସେଠି କରୁଛନ୍ତି। ତେଣୁ ସେଥିପାଇଁ ଆମେ ପଞ୍ଚମ ପିରିୟଡ଼ରୁ ନିପୁଣ ସପ୍ତାହ କାର୍ଯ୍ୟକ୍ରମ, ଯେଉଁଟାକି ଦୁଇ ସାଙ୍ଗ ଗୁଣନ ଧାରଣା, LO code M303, ଦୁଇ ସାଙ୍ଗ ଗପ ମାଧ୍ୟମରେ ଗୁଣର ଧାରଣା ପଢ଼ାଇବେ, ଗପ ପ୍ରଶ୍ନ ମାଧ୍ୟମରେ ଗୁଣନ ଧାରଣା ଦେବି। ତେଣୁ ନିପୁଣ ସପ୍ତାହ କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ ଆମେ 2ଟାରୁ 4ଟା ପର୍ଯ୍ୟନ୍ତ ନିପୁଣ ସପ୍ତାହ କାର୍ଯ୍ୟକ୍ରମ ଗୁଡ଼ିକୁ କରିବୁ ତୃତୀୟ ଶ୍ରେଣୀ ପାଇଁ। ସେଇଭଳି ଭାବେ ପ୍ରତ୍ୟେକ ଦିନ ଭଳି ଚତୁର୍ଥ ପଞ୍ଚମ ଶ୍ରେଣୀ ମଲ୍ଟି ଲେସନ୍ ପ୍ଲାନ୍ ହେଡ଼ିଂ ସମାନ ରହିବ। ପ୍ରଥମ ପିରିୟଡ଼ଟି 10:30ରୁ 11:15, ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କଳିକା, ସେମାନେ ଆମ ଭାଇ ଭଉଣୀ, ସୂତ୍ର ଲିଖନ, ପେସିଭ୍ LO code OD 417। Learning ଆଉଟକମ୍ରେ ଶିକ୍ଷକଙ୍କ ଠାରୁ ଶୁଣି ସଠିକ୍ ଭାବେ ଅନୁଚ୍ଛେଦ ଲେଖିବେ, ଅନୁଚ୍ଛେଦ ସୂତ୍ର ଲିଖନ ପାଇଁ ଦେବି। ଦ୍ୱିତୀୟ ପିରିୟଡ଼ଟି ରହିଛି ଆପଣଙ୍କର ପଞ୍ଚମ ଶ୍ରେଣୀ ପାଇଁ, ସରି, ପ୍ରଥମ ପିରିୟଡ଼ରେ ପଞ୍ଚମ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କୁସୁମ ଯେଥାଏ ପରୋପକାର, ଯେଉଁଟାକି ଜୀବଜନ୍ତୁଙ୍କ ପ୍ରତି ବିଶ୍ୱସ୍ତ କର୍ତ୍ତବ୍ୟପରାୟଣ, LO code OD 501, ଗଳ୍ପ ମାଧ୍ୟମରେ ଜୀବଜନ୍ତୁଙ୍କ ପ୍ରତି ବିଶ୍ୱସ୍ତ ଓ କର୍ତ୍ତବ୍ୟପରାୟଣ ଦେବା ସମ୍ପର୍କରେ, ଯେଉଁଟାକି ଜୀବଜନ୍ତୁଙ୍କ ପ୍ରତି ବିଷୟ ବିଶ୍ୱସ୍ତ ହେବା ସମ୍ପର୍କରେ ଆଲୋଚନା କରିବେ, ଚିତ୍ର ଟିଏଲ୍ଏମ୍ରେ ନେବେ। ସେଇଭଳି ଭାବେ ଦ୍ୱିତୀୟ ପିରିୟଡ଼ 11:15 12ଟା, ଚତୁର୍ଥ ପଞ୍ଚମ ଶ୍ରେଣୀ। ଚତୁର୍ଥ ଶ୍ରେଣୀ ପାଇଁ ରହିଛି My English book test 1 writing, passive OJT, LO code EN404. The students will fill up the evaluation sheet with the right answer, then evaluation students by giving quotation. Then come to now class 5, morning in spring, direct discussion, LO code EN504. The students will speak the work do in the morning. Then I will discuss morning view of village. Then come to now third period, 12 to 12:30. ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମ ଓ ଆମ ପରିବେଶ, ଆମ ରାଜ୍ୟର କେତେକ ପ୍ରଧାନ ସ୍ଥାନ, ଯେଉଁଟାକି ଅଭ୍ୟାସ କାର୍ଯ୍ୟ 2 3 କରିବେ। ପେସିଭ୍ LO code E410, ଅଭ୍ୟାସ ପ୍ରଶ୍ନର ଉତ୍ତର ଲେଖିବେ, ଅଭ୍ୟାସ କାର୍ଯ୍ୟ କରାଇବି। ସେଇଭଳି ଭାବେ ପଞ୍ଚମ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କୁସୁମ ଯେଥାଏ ପରୋପକାରେ ଜୀବେ ଦୟା ପରମ ଧର୍ମ, ଯେଉଁଟା ପେସିଭ୍ LO code OD 501, ଗଳ୍ପ ମାଧ୍ୟମରେ ଜୀବେ ଦୟା ପରମ ଧର୍ମ ଏହି ଗୁଣ ଆହରଣ କରିବେ, ଗଳ୍ପ ମାଧ୍ୟମରେ ଜୀବଜନ୍ତୁଙ୍କ ପ୍ରତି ଦୟାର ଭାବ ପୋଷଣ କରିବାକୁ କହିବି। ଯଦି ଟିଏଲ୍ଏମ୍ କିଛି ଥିବ ଜୀବଜନ୍ତୁଙ୍କର, ନେଇକି ପିଲାଙ୍କୁ ମଧ୍ୟ ବୁଝେଇ ପାରିବେ। ଚତୁର୍ଥ ପିରିୟଡ଼ଟି 12:30 1:15, ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଗଣିତ କୁହୁକ, ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ କରିବା, ଅଭ୍ୟାସ କାର୍ଯ୍ୟ 8 9 କରିବା, LO code M401, ଅଭ୍ୟାସ ପ୍ରଶ୍ନ ସମାଧାନ କରିବା, ଅଭ୍ୟାସ କାର୍ଯ୍ୟ କରାଇବି। ସେଇଭଳି ଭାବେ ପଞ୍ଚମ ଶ୍ରେଣୀ ପାଇଁ ରହିଛି ଗଣିତ ଧାରା ସାଧାରଣ ଗୁଣନୀୟକ, ଗୁଣିତକ ସାଧାରଣ ଗୁଣନୀୟକ, ଯେଉଁଟାକି LO code M504, ସାଧାରଣ ଗୁଣ ସଂଖ୍ୟାର ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବେ, ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରି ଶିଖାଇବି। ସେଇଭଳି ଭାବେ ପଞ୍ଚମ ପିରିୟଡ଼ଟି ଦୂରେ ଦୂରେ 40, ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମେ ଓ ଆମ ପରିବେଶ, ଆମ ରାଜ୍ୟର ଗମନାଗମନ ପଥ, ରେଳପଥ, ଯେଉଁଟାକି LO code E410, ରାଜ୍ୟରେ ରେଳପଥ ସମ୍ପର୍କ ଜାଣିବେ, ସାରା ରାଜ୍ୟରେ ମୁଖ୍ୟ ରେଳପଥ ଗୁଡ଼ିକୁ ସମ୍ପର୍କରେ କହିବି। ପଞ୍ଚମ ଶ୍ରେଣୀ ପାଇଁ ରହିଛି ପରିବେଶ ବିଜ୍ଞାନ, ଜଙ୍ଗଲ ମୃତ୍ତିକା କ୍ଷୟ, ଜଙ୍ଗଲ ପ୍ରଦୂଷଣ, ଜଳ ପ୍ରଦୂଷଣ, ପେସିଭ୍ LO code E513, ଜଳ ପ୍ରଦୂଷଣର କାରଣ ସମ୍ପର୍କରେ ଜାଣିବେ ଏବଂ କେଉଁ ସବୁ କାରଣରୁ ଜଳ ପ୍ରଦୂଷିତ ହୁଏ ତାହା କହିବି, ଯେଉଁଟାକି ଆପଣଙ୍କର ଟିଏଲ୍ଏମ୍ରେ ଚିତ୍ର ଗୁଡ଼ିକ ନେଇପାରିବେ। ଷଷ୍ଠ ପିରିୟଡ଼ଟି ଯେହେତୁ ଆମର 2:40 3:20, ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ରଖିଛୁ ଭାଷା କାର୍ଯ୍ୟପୁସ୍ତିକା ପାଠ 12, କାର୍ଯ୍ୟପୁସ୍ତିକା ପୂରଣ କରିବେ।
ଭାଷା କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି, କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ସେଇଭଳି ଭାବେ ସପ୍ତମ ପିରିୟଡ଼ ବା ଶେଷ ପିରିୟଡ଼ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ଖେଳ ରଖିଛୁ। ଯେଉଁ ଖେଳ ଖେଳିବେ, ତାର ନିୟମ, ତାର ଗାଇଡ଼ଲାଇନ୍ ସହ ବା TLM ଯେଉଁଟା କହୁଛନ୍ତି, ତାକୁ ନେଇକି ଖେଳିବେ। ଯଦି ଆପଣଙ୍କର ପ୍ରଥମରୁ ପଞ୍ଚମ ନିପୁଣ ସପ୍ତାହ କାର୍ଯ୍ୟକ୍ରମର କୌଣସି କାର୍ଯ୍ୟ ଥାଏ, ତାହେଲେ ଶେଷ ପିରିୟଡ଼ରେ ଆପଣ ମଧ୍ୟ ଲେଖିପାରିବେ। ତେଣୁ ଇଏ ଥିଲା ବନ୍ଧୁଗଣ ଆଜିର ଆଲୋଚନା। ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପାଇଁ ମଲ୍ଟି ଲେସନ୍ ପାଇଁ ନିଶ୍ଚିତ ଭାବେ ଆପଣ କ୍ଲଷ୍ଟର ବ୍ଲଗ୍ରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।